କିଛି ଲୋକଙ୍କ ହୀନ ଚକ୍ରାନ୍ତ ପାଇଁ ରିଲିଜ ହେଇପାରୁନାହିଁ। ଆଗ ଧାଡ଼ିର ଆମର କଳାକାର ସବୁ ଏ ସରକାରରେ ଅଛନ୍ତି। ଆମଠୁ ତାଙ୍କ ଚେଷ୍ଟା ବହୁତ ହବା ଦରକାର ଯେ ଓଡ଼ିଆ ସିନେମା କେମିତି ଡେଭଲପ କରିବ। ସେଭଳିଆ ଇନଷ୍ଟ୍ରକ୍ସନ ଦେଇ ଦିଅନ୍ତୁ, ସବୁ ସିନେମା ହଲ୍ ଯେମିତି ପ୍ରାଇମ ଟାଇମରେ ଓଡ଼ିଆ ସିନେମାକୁ ପକେଇବେ। ସମୟ ଆସିବ, ଓଡ଼ିଶାର ଓଡ଼ିଆ ସିନେମାକୁ ଅଲଗା ଅଲଗା ଫଲୋ କରିବେ। କାହା କଥାରେ ଓଡ଼ିଆ ସିନେମା ଚାଲୁନି। ଏବେ ଓଡ଼ିଆ ସିନେମା ସମସ୍ତଙ୍କର।
ଓଡ଼ିଆ ସିନେମା ଜଗତ ଯଦି ଆପଣଙ୍କୁ ସେ କଥା ମନେ ପକେଇବି, ଗୋଟେ ଦିନ ଥିଲା ଓଡ଼ିଆ ସିନେମା ଦେଖିବା ପାଇଁ ଲୋକମାନେ ଭିଡ଼ ଲଗାଉଥିଲେ। ହଲ୍ ସାମ୍ନାରେ ଲକ୍ଷ ଲକ୍ଷ, ହଜାର ହଜାର ସଂଖ୍ୟାର ଦର୍ଶକମାନଙ୍କର ଭିଡ଼ ଲାଗୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଓଡ଼ିଶାର ଦର୍ଶକମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଭଲ ପାଇଲେ ନାହିଁ, ସେତେବେଳେ ଓଡ଼ିଆ ସିନେମା ଜଗତ ଟିକେ ପଛକୁ ପଳେଇ ଯାଇଥିଲା। ଯଦି ଏବେ କହିବା, ବୋଉ ବୁଟୁ ଭୂତ ପରେ ଏବେ ଓଡ଼ିଆ ସିନେମା ଜଗତରେ ଦର୍ଶକମାନଙ୍କର ଖଚାଖଚ ଭିଡ଼ ରହିଛି। ତା ଭିତରେ ବିବାଦ ଘେରରେ ବିଭିନ୍ନ ସିନେମା ରହିଛି। ଆମେ ଆଜି ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା, ଶଶିକାନ୍ତ ଜେନା ସାର୍ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ପ୍ରଥମ ପ୍ରଶ୍ନ ରହିବ, ଓଡ଼ିଆ ସିନେମା ଜଗତ ଏ ଜାଗାରେ ଓଡ଼ିଆ କଳାକାର ଅଲଗା, ଓଡ଼ିଆ ପ୍ରଡ୍ୟୁସର ଅଲଗା, ଓଡ଼ିଆ ଡାଇରେକ୍ଟର ସଂଘ ଅଲଗା, ଏ ଯେଉଁ ସଂଘ ଭିତରେ ବଡ଼ ବଡ଼ ସିନେମା ବଳି ପଡ଼ିଯାଉଛି କି?
ନା, ନମସ୍କାର। ଏଇଟା ଏ କଥା ସହିତ ମୁଁ ଆପଣମାନଙ୍କ ଏକମତ ନୁହେଁ। ସବୁ ସଂଘର, ଧର ଆପଣ ଡିରେକ୍ଟର ଆସୋସିଏସନ୍ ହଉ, ପ୍ରଡ୍ୟୁସର ଆସୋସିଏସନ୍ ହଉ ବା ରାଇଟର ଆସୋସିଏସନ୍ ହଉ, ସବୁ ସଂଘର ଗୋଟେ ଗୋଟେ ଆସୋସିଏସନ୍, ଆର୍ଟିଷ୍ଟ ଆସୋସିଏସନ୍ ଅଛି। ସବୁ ଆସୋସିଏସନ୍ ଗୋଟେ ଗୋଟେ ଅଛି, ବଟ୍ ସମସ୍ତେ ଆମେ ଅଛନ୍ତି ୟୁସିସିର ଅମ୍ବ୍ରେଲା ତଳେ। ଆମର ୟୁସିସି ଯେଉଁଠି କଟକ ଅଫିସରେ ୟୁସିସି ଅଛି, ତା ପାଖରେ ଆମେ ସମସ୍ତେ ଅଛନ୍ତି, ମାନେ ସମସ୍ତେ ଅନୁବନ୍ଧିତ। ତେଣୁ ଯେଉଁଟା କହିଲେନି କି ଆପଣଙ୍କର ଯେଉଁ ଏମାନଙ୍କ ପାଇଁ ଯେଉଁ ଓଡ଼ିଆ ସିନେମା ପେଶି ହେଇଯାଉଛି, ନା, ସେଟା ନୁହେଁ। ସେଟା ସମ୍ପୂର୍ଣ୍ଣ ସେ କଥାଟା ଭୁଲ। କାରଣ ଓଡ଼ିଆ ସିନେମା ବର୍ତ୍ତମାନ ଏ ପ୍ରକାର ରିକଭରି ହେଇକି ଗୋଟେ ରାସ୍ତାରେ ପହଞ୍ଚିଛି, ବହୁତ ଆଗକୁ ଯାଇପାରିବ। କିଛି ଲୋକଙ୍କ ପାଇଁ, ଯେଉଁମାନେ କି ଚିରାଚରିତ ଭାବରେ ନିଜର ଦବଦବା ରଖିକି ଆଗକୁ ଯିବା ପାଇଁ ଚେଷ୍ଟା କରୁଥିଲେ ବା ଦବଦବା ରଖି କାହାକୁ ଆଗକୁ ଛାଡ଼ୁନଥିଲେ, ସେ କିଛି ହାତ ଗଣିତି କିଛି ପାଇଁ ଆଜି ଆମେ ଏସବୁ ପ୍ରୋବ୍ଲେମ୍ ଫେସ୍ କରୁଛୁ। କ'ଣ ପ୍ରୋବ୍ଲେମ୍? ଭୁବନେଶ୍ୱର, ଓଡ଼ିଶାରେ ସିନେମା ରିଲିଜ୍ ହେବ। ଓଡ଼ିଶାରେ ତିନିଟା ସ୍କ୍ରିନ୍ ଅଛି ଭୁବନେଶ୍ୱରରେ, ଓଡ଼ିଆ ମାନେ ଯେଉଁଟାକି ବହୁତ ଲୋକ, ଓଡ଼ିଆ ଲୋକ ଦେଖନ୍ତି। ଆଜ୍ଞା, ଆଜି ପର୍ଯ୍ୟନ୍ତ ଯଦି ହିସାବ କରାଯାଏ, ଶ୍ରୀୟାସତୀ କମ୍ପ୍ଲେକ୍ସରେ ଓଡ଼ିଆ ସିନେମା ରିଲିଜ୍ ହେଲେ ହାଏଷ୍ଟ କଲେକ୍ସନ୍ ବି ଦେଇଛି। ମୋର ଦୁଇଟା ତିନିଟା ପିକ୍ଚର ରିଲିଜ୍ ହେଇଛି, ହାଏଷ୍ଟ କଲେକ୍ସନ୍ ସେଠି ପାଇଛି। ମୋର ବ୍ୟକ୍ତିଗତ କଥା କହୁଛି। ତେଣୁ ସେସବୁ ସ୍କ୍ରିନ୍ରେ ବର୍ତ୍ତମାନ କିଛି ଲୋକଙ୍କ ହୀନ ଚକ୍ରାନ୍ତ ପାଇଁ ରିଲିଜ୍ ହେଇପାରୁନାହିଁ, ଓଡ଼ିଆ ସିନେମା ପାଉନାହିଁ। ତେଣୁ ଆମେ ଏସବୁ କଥାକୁ ଦୂରୀଭୂତ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ। ହଲ୍ ମାଲିକମାନଙ୍କ ସହିତ ମିଟିଂ କରିବୁ, ସରକାରଙ୍କ ସହିତ ମିଟିଂ କରିବୁ ଏବଂ ଏ ପରିସ୍ଥିତି ଭବିଷ୍ୟତରେ ନ ଆସିବ ତା ପାଇଁ ସବୁ ପ୍ରକାର ଯୋଜନା କରାଯାଉ।
ଗୋଟେ କଥା ହେଉଛି, ଏବେ ଯେଉଁ କଳାକାରମାନେ ଅଛନ୍ତି, ପ୍ରଡ୍ୟୁସର ମାନେ ଅଛନ୍ତି, ବିଭିନ୍ନ କଳାକାରମାନେ ବି ଏବେ ସରକାରୀ ଇଏରେ ଅଛନ୍ତି, ରାଜନୈତିକ ଦଳରେ ଅଛନ୍ତି। ଯେ ଆମେ 24 ବର୍ଷ ସରକାର ଥିଲା, ସେତେବେଳେ ବି ଆମର କଳାକାରମାନେ, ହିରୋମାନେ ରହିଥିଲେ, ଏବେ ବି ସେମାନେ ଅଛନ୍ତି, ସରକାର ବି ଅଛି। ଯେ ସେମାନଙ୍କର କ'ଣ ମାନେ ରୋଜଗାର ରୁଟି ନାହିଁ କି ଏ କଳାକାର ଭିତରେ, କି ସିନେମା ରିଲିଜ୍ ହେଲେ ଆମକୁ ପଇସା ମିଳିବ, ୟା ନାହିଁ କି?
ଡେଫିନାଇଟ୍। ଶୁଣନ୍ତୁ, ସିନେମା ତିଆରି ହେଲେ କଳାକାର କେଉଁଠୁ ଆସିବେ? ପରିଚୟ କେଉଁଠୁ ପାଇବେ? ଯଦି ଆଜି ସିନେମା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ଯେଉଁ କଳାକାରମାନେ ଯାହା ଅତୀତକୁ ନେଇଥିଲେ, ସେ ଅତୀତକୁ ଧୋଇକି ଯାହା ଆଗକୁ ଯାଇପାରିବେ। କିନ୍ତୁ ପ୍ରତ୍ୟେକ ମୋମେଣ୍ଟରେ ଯଦି ସିନେମା ତିଆରି ହେଉଛି, ନିଜର ପରିଚୟ ସୃଷ୍ଟି ହେଉଛି। ଗୋଟେ ସିନେମା ତିଆରି ହେଲେ ଆଜ୍ଞା 100ଟା ପରିବାର ବଞ୍ଚୁଛନ୍ତି। ଗୋଟେ ଗୋଟେ ସିନେମାର 100 ପରିବାର ବଞ୍ଚୁଛନ୍ତି। ଆପଣ ଯାହା କୁହନ୍ତୁ, ଯଦି ମ୍ୟୁଜିକ୍ ଡାଇରେକ୍ଟର ସିନେମା ତିଆରି ହେବନି, ମ୍ୟୁଜିକ୍ ଡାଇରେକ୍ଟର ମ୍ୟୁଜିକ୍ ତିଆରି କାହା ପାଇଁ ତିଆରି କରିବ? ରାଇଟର କାହା ପାଇଁ ଲେଖିବ? ଆର୍ଟିଷ୍ଟ କାହା ପାଇଁ କାମ କରିବେ? ତେଣୁ ପ୍ରଡ୍ୟୁସର ଯେତେବେଳେ ସିନେମାଟା ତିଆରି କଲା ବେଳକୁ ସମସ୍ତେ ତାଙ୍କ ସହିତ ମିଳିତ ଭାବରେ ଆମେ ରହୁଛୁ। ତେଣୁ ଏଇଟା ବଢ଼ିଆ କଥାଟା କହିଲେ ଯେ ସେ ସରକାରଙ୍କ ଅପେକ୍ଷା ଏ ସରକାରରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ଆଗ ଧାଡ଼ିର ଆମର କଳାକାର ସବୁ ଏ ସରକାରରେ ଅଛନ୍ତି। ଆମଠୁ ତାଙ୍କ ଚେଷ୍ଟା ବହୁତ ହେବା ଦରକାର ଯେ ଓଡ଼ିଆ ସିନେମା କେମିତି ଡେଭଲପ୍ କରିବ। ଆପଣ ଦେଖନ୍ତୁ, ଅଲଗା ଜାଗାରେ ମୁଁ କେଉଁ ଷ୍ଟେଟ୍ରେ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ତାଙ୍କର ଚିଫ୍ ମିନିଷ୍ଟର ଇନଷ୍ଟ୍ରକ୍ସନ୍ ଦେଇ ଦେଉଛନ୍ତି, ତାଙ୍କର ଚିଫ୍ ସେକ୍ରେଟାରୀ ଇନଷ୍ଟ୍ରକ୍ସନ୍ ଦେଉଛେ ଯେ ତାଙ୍କର ମୌଳିକ ସିନେମା, ବେଙ୍ଗଲରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଚିଠି ବି ଆପଣମାନଙ୍କୁ ଦିଆହେଇଥିଲା ଯେ ପ୍ରାଇମ୍ ଟାଇମ୍ରେ ତାଙ୍କର ବେଙ୍ଗଲୀ ସିନେମା ସବୁ ହଲ୍ ଦେବା ପାଇଁ ବାଧ୍ୟ। ତେଣୁ ଆମେ ମଧ୍ୟ ଆମ ସରକାରଙ୍କୁ ଅନୁରୋଧ କରୁଛୁ, ସେଭଳିଆ ଇନଷ୍ଟ୍ରକ୍ସନ୍ ଦେଇଦିଅନ୍ତୁ, ସବୁ ସିନେମା ହଲ୍ ଯେମିତି ପ୍ରାଇମ୍ ଟାଇମ୍ରେ ଓଡ଼ିଆ ସିନେମାକୁ ପକେଇବେ। ତାହେଲେ ଡେଫିନେଟ୍ ଆପଣ କହିଲେ ବୋଉ, ବର୍ତ୍ତମାନ ଖାଲି ବୋଉ ବୁଟ, ନବକଳେବର ଚାଲିଛି, ଡେଲିଭରି ବୟ 2 ଚାଲିଛି, ମାନେ ଏମିତି କେତେ ସିନେମା ବର୍ତ୍ତମାନ।
ରିଲିଜ୍ ହେଇଛି ଯେଉଁଟାକି ପଛକୁ ଫେରି ନାହାନ୍ତି। କର୍ମାଠୁ ଆପଣ ଦେଖି ଦେଖି ଆସନ୍ତୁ, ସବୁ ସିନେମା ମଧ୍ୟ ଏବେ ଭଲ ସିନେମା ତିଆରି ହେଲାଣି। ଆଗରୁ ଆପଣ କ'ଣ ହେଉଥିଲା, ସମସ୍ତେ କହୁଥିଲେ ମୌଳିକ ସିନେମା ନାହିଁ, କିଛି ନାହିଁ, ସମସ୍ତେ ଫଲୋ କରୁଛନ୍ତି। ଆଜ୍ଞା, ଓଡ଼ିଆ ଆଉ କାହାକୁ ଫଲୋ କରୁନାହାନ୍ତି। ସମୟ ଆସିବ, ଓଡ଼ିଶାର ଓଡ଼ିଆ ସିନେମାକୁ ଅଲଗା ଲୋକ ଫଲୋ କରିବେ।
ଗୋଟେ କଥା ହେଉଛି, ମନୋଜ ମିଶ୍ର ସବୁବେଳେ ଓଡ଼ିଆ ସିନେମା ଜଗତ କଥା କୁହନ୍ତି, ବୋଧେ ଆପଣ ବି ଶୁଣିଥିବେ, ପ୍ରେକ୍ଷାଳୟ କମ୍ ଅଛି, ସେ ଜାଗାରେ ମାଇଣ୍ଡ ଗେମ୍କୁ ନେଇକି ବିଭିନ୍ନ ପ୍ରକାରର ବିବାଦ ଘେରକୁ ନିଆଗଲା, ପ୍ରଡ୍ୟୁସର ମୁହାଁମୁହିଁ ହେଲେ କଳାକାରଙ୍କ ସହିତ। ଇଏ ଯେଉଁ ହେଲା, ଯାହା ମନୋଜ ମିଶ୍ର କହୁଛନ୍ତି ତାହା ଆପଣ ଏକମତ ହେବେ ନା ମନୋଜ ମିଶ୍ର ଯାହା କହୁଛନ୍ତି ତାହା ଭୁଲ?
ନା, ମୁଁ କାହା କଥାରେ ଏକମତ। ଦେଖନ୍ତୁ, ଏ ପରିସ୍ଥିତି ସୃଷ୍ଟି ହେଇଥିଲା, ମୁଁ ମଧ୍ୟ ଏ ପରିସ୍ଥିତି ବିଷୟରେ ଜାଣିଛି, ମୁଁ କେବେ କହିବିନି ଜାଣିନି। ସେଠି ଗୋଟେ ସାମୟିକ ଭାବରେ କିଛି ଭୁଲ ବୁଝାମଣା, ଭୁଲ କଥା ପାଇଁ ଏ ପରିସ୍ଥିତି ସୃଷ୍ଟି ହେଲା।
କଥା କହୁଛନ୍ତି ସେ ସତ କଥା, ମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଗକୁ ନେଇପାରିବ କି?
ନା, ସେ କଥା କାହା କଥାରେ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ପଳେଇବ ବା କଣ ପଛକୁ ଫେରିବ ସେ କଥା କହିବିନି। ସେ ଚେଷ୍ଟା କରୁଛନ୍ତି, ସ୍ୱାଗତ ଯୋଗ୍ୟ ଯେ ଭେରିୟସ୍ ଯେଉଁ ଯାହାଠି ହଲ୍ ନାହିଁ। ଦେଖନ୍ତୁ, ହଲ୍ ସଂଖ୍ୟା ଆମର ବହୁତ କମ୍ ଅଛି ଓଡ଼ିଶାରେ। ଆଗରୁ ବହୁତ ହଲ୍ ଥିଲା, ଏବେ ହଲ୍ ସଂଖ୍ୟା କମ୍। ସେ ବହୁତ ଜାଗାରେ ନିଜ ସିନେମାକୁ, ମାଇଣ୍ଡ ଗେମ୍ ସିନେମାକୁ ଭେରିୟସ୍ ଜାଗାରେ ନେଇକି ସେ ଲୋକମାନଙ୍କୁ ଦେଖାଉଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା। ତା ଅର୍ଥ ଏ ପ୍ରଭାବ ସରକାରଙ୍କ ଉପରେ ପଡ଼ିବ। ଯଦି ସେ ମାଇଣ୍ଡ ଗେମ୍କୁ ଅଲଗା ଜାଗାରେ ଦେଖାଉଛନ୍ତି, ଲୋକ ଦେଖୁଛନ୍ତି, ତାହେଲେ ଓଡ଼ିଆ ହଲ୍ ଯଦି ସେଠି ତିଆରି ଯାଏ, ତାହେଲେ ନିଶ୍ଚୟ ଲୋକ ଦେଖିବେ। ଯେଉଁ କଥାଟା ସ୍ୱାଗତ ଯୋଗ୍ୟ, ମୁଁ କହେ, ଆପଣ କୁହନ୍ତୁ, ସିଏ କୁହନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବୁ। ଆଉ ଯେଉଁ କଥାରେ କଣ୍ଟ୍ରୋଭର୍ସି ଅଛି, ଆମେ ସେଠୁ ଦୂରରେ ରହିବା। ସବୁ କଥାରେ ସମସ୍ତେ ଭଲ କହିବେ କିଛି ନାହିଁ, କିଛି ଜିନିଷ ବି ରହିବେ। କାରଣ ଓଡ଼ିଆ ସିନେମା ଜଗତରେ ମଧ୍ୟ କିଛି ହୀନ ଚକ୍ରାନ୍ତ ଲୋକ ଅଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ଇଣ୍ଡଷ୍ଟ୍ରି ତାଙ୍କ ଯେମିତି କ'ଣ ହାତ ମୁଠରେ ଆମର ରହୁ, ଆମେ ଯାହା ଚାହିଁବୁ ସେୟା କରିବୁ। ପ୍ରାକ୍ଟିକାଲି ସେ ସିଚୁଏସନ୍ ଆଉ ନାହିଁ, ସେଟା ବଦଳିଗଲାଣି। କାହା କଥାରେ ଓଡ଼ିଆ ସିନେମା ଚାଲୁନି। ଏବେ ଓଡ଼ିଆ ସିନେମା ସମସ୍ତଙ୍କର। କାରଣ ଗୋଟେ ପ୍ରଡ୍ୟୁସର ସିନେମା ତିଆରି କରୁଛି, ଯଦି ପ୍ରଡ୍ୟୁସରଟି ବଞ୍ଚିଲା, ସେଠି 50ଟା ସିନେମା ତିଆରି କରିପାରିବ। 50ଟା ସିନେମା ତିଆରି କଲେ 50,000 ଫ୍ୟାମିଲି ଚଳିବେ। ଏ ପରିସ୍ଥିତିରେ ଆମେ ସରକାରଙ୍କ ନିକଟରେ କାହିଁ କହୁଛୁ, ଯେଉଁ ପଲିସି ଦେଇଛୁ, ଏବେ ଟିକଟର ମୂଲ୍ୟ ଧାରଣ କରାଯାଉ। ଦେଖନ୍ତୁ, ନ୍ୟାସନାଲ୍ ଚେନ୍ରେ ଆପଣ ବିଶ୍ୱାସ କରିବେ, ନବକଳେବର ସିନେମା ରିଲିଜ୍ ହେଉଥିଲା, ଲୋକ 1500 ଟଙ୍କା ଟିକଟ ଦେଇକି ବି ଦେଖିଛନ୍ତି। ଯେଉଁଠି ସିଙ୍ଗଲ ସ୍କ୍ରିନ୍ ଆମେ ଦେଖିଲେ କମ 150, 200। କାରଣ ଏଠି ଆମର ସବୁ ଯେଉଁମାନେ ଦେଖିବେ ଷ୍ଟୁଡେଣ୍ଟ ମାନେ କେଉଁଠି ପଇସା ଆଣିବେ? ସେ 150, 200 ଟଙ୍କା ଭିତରେ ଦେଖିବେ। ସେ 400, 500, 1000 ଲୋକ ଦେଖିପାରୁନାହାନ୍ତି। ତେଣୁ ଆମର ସବୁ ସିଙ୍ଗଲ ସ୍କ୍ରିନ୍ରେ ଓଡ଼ିଆ ସିନେମା ରିଲିଜ୍ ହେବା ଦରକାର। ଏଇଟା ପୁରା ପ୍ରାଥମିକ ଦିଆଯାଉଛି। ସରକାର ମଧ୍ୟ ଏ କଥାରେ ଅନୁରୋଧ କରାଯାଉଛି।
ପୂର୍ବ ସରକାର କହିଥିଲେ ମିଶନ ଶକ୍ତି ଘରକୁ ସିନେମା ହଲ୍ ବନାଯିବ। ସେତେବେଳେ ତ ପୂର୍ବ ସରକାର ତ 24 ବର୍ଷ ସରକାର ପରେ ଏଥର ବଦଳିଗଲା, କିନ୍ତୁ ସେଇ କଥାକୁ ନେଇକି ଆପଣ ଏଇ ସରକାର ଭିତରେ ଅବଗତ କରେଇଛନ୍ତି କି ପୂର୍ବ ସରକାର କହିଥିଲେ ହଲ୍ ବଢ଼େଇବେ କି କ'ଣ? ନବନିର୍ବାଚିତ ପରେ ଆପଣ କ'ଣ ଜିନିଷକୁ ପ୍ରଥମ ଲକ୍ଷ୍ୟ ରଖୁଛନ୍ତି, ଏଇଟା ପ୍ରଥମେ ପରିବର୍ତ୍ତନ ମୁଁ କରିବି?
ନା, ନିଶ୍ଚିତ। ଯେଉଁ ପୂର୍ବ ସରକାର ଯେଉଁ ଆପଣଙ୍କର ହଲ୍ ସବୁ ତିଆରି ହେଇକି ଅଛି ଏବଂ ସେବେ କାର୍ଯ୍ୟକ୍ଷମ ଅଛି, ଚାଲୁଛି ମଧ୍ୟ, ସେଠି ସିନେମା ଚାଲୁଛି, ଆମେ ଜାଣୁଛୁ। ଦେଖନ୍ତୁ, ଗୋଟେ ଜିନିଷ ଯେତେବେଳେ ଚାଲୁଛି, ସେ ପୂର୍ବ ସରକାର କଲା କି ଏବେକା ସରକାର କରିବା ଇମ୍ପୋର୍ଟାଣ୍ଟ ନୁହେଁ। ଗୋଟେ କଥା ଚାଲିଛି ଏବଂ ଲୋକ ଗ୍ରହଣ କରୁଛନ୍ତି। ଯେତେବେଳେ ଯେଉଁ ସରକାର ଆସିଲେ ବି ସେଥିପାଇଁ ଧ୍ୟାନ ଦେଇକି ତାର ଡେଭଲପମେଣ୍ଟ କରା କଥା କରିବା ଦରକାର। ଏଇଟା ମୋର ବ୍ୟକ୍ତିଗତ କଥା। କାରଣ ତାହେଲେ ସେ ସିନେମା ହଲ୍ ଗୋଟେ ଯେତିକି ପଇସା ଖର୍ଚ୍ଚ ହେଇଛି, ତାହେଲେ ସେ ସିନେମା ଲୋକ ବି ସିନେମା ଦେଖିପାରିବେ ଏବଂ ସେ ସିନେମା ହଲ୍ କାର୍ଯ୍ୟକ୍ରମ ହେଇକି ଚାଲିବ, ନହେଲେ ସେ ବି ଡେଷ୍ଟ୍ରୟ ହେଇଯିବ। ତେଣୁ କେଉଁ ସରକାର କ'ଣ କଲା କଥା ନାହିଁ। ଦେଖନ୍ତୁ, ଏ ସରକାର ଆସିଛନ୍ତି, ଓଡ଼ିଆ ଅସ୍ମିତାର କଥା କହିକି ଆସିଛନ୍ତି। ଯଦି ଓଡ଼ିଶାର ପାଣି ପବନ, ଓଡ଼ିଶାର ମାଟି, ଓଡ଼ିଶାର ମାନେ ଶୈଳୀ ଏ କଥାକୁ ଭୁଲିଯିବେ, ତାହେଲେ ଅସ୍ମିତାର କଥା କିଛି ନୁହେଁ। ତେଣୁ ଓଡ଼ିଆ କଥାକୁ, ଓଡ଼ିଆ ଲୋକମାନଙ୍କର କଥାକୁ ଯଦି ଚିନ୍ତା କରାଯିବ, ତାହେଲେ ଓଡ଼ିଆ ସିନେମାକୁ ଗୁରୁତ୍ୱ ଦିଆଯିବା ଦରକାର। ଗାଁ ଗହଳି ଲୋକ ସିନେମା କାହିଁକି ଦେଖନ୍ତି? ଦେଖନ୍ତୁ ଆଜ୍ଞା, ଲୋକମାନେ ଦେଖ।
ବିଗ୍ ବଜେଟ୍ର ସିନେମା ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କଣ୍ଟ୍ରୋଭର୍ସି